ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 2 ମାସ ତଳେ ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ନୀଳାକ୍ଷୀ ପାତ୍ର ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ସିନ୍ଦୁରର ଅଧିକାର ସିରିଏଲ ଛାଡ଼ିବା ପରେ ନୀଳାକ୍ଷୀ ପାତ୍ରଙ୍କ ପରିବର୍ତ୍ତେ ଓଡ଼ିଆ ଆଲବମ୍ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ସିମରନଙ୍କୁ ଇତି ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲା। ଇତିଙ୍କ ଫ୍ୟାନ୍ମାନେ ସିନ୍ଦୁରର ଅଧିକାର ସିରିଏଲରେ ନୀଳାକ୍ଷୀ ପାତ୍ରଙ୍କୁ ବହୁତ ମିସ୍ କରିଥିଲେ ଏବଂ ତାଙ୍କର ଆଗାମୀ ନୂଆ ଓଡ଼ିଆ ସିରିଏଲକୁ ଅପେକ୍ଷା କରି ରହିଥିଲେ। ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାରମ୍ବାର ଖରାପ ହେବାରୁ ସେ ସିନ୍ଦୁରର ଅଧିକାର ସିରିଏଲର ସୁଟିଂରେ ଟାଇମ୍ ଦେଇପାରୁନଥିଲେ, ଯାହାଫଳରେ ଏହି ସିରିଏଲଟି ଡିଲେ ହେଉଥିଲା। ତେଣୁ ନୀଳାକ୍ଷୀ ପାତ୍ର ବାଧ୍ୟ ହୋଇ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ପାଖାପାଖି 2 ମାସରୁ ଅଧିକ ଦିନ ଧରି ରେଷ୍ଟ କରିବା ପରେ ନୀଳାକ୍ଷୀ ପାତ୍ର ତାଙ୍କର ଆଗାମୀ ନୂଆ ଓଡ଼ିଆ ସିରିଏଲ ଗୌରୀର ସୁଟିଂ ଆରମ୍ଭ କରିଛନ୍ତି। ଏହି ସିରିଏଲଟିରେ ନୀଳାକ୍ଷୀ ପାତ୍ରଙ୍କ ବିପକ୍ଷରେ କେଉଁ ଅଭିନେତା ନାୟକ ଭାବରେ ଅଭିନୟ କରିବେ, ଏ ପର୍ଯ୍ୟନ୍ତ ଫାଇନାଲ କରାଯାଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଫାଇନାଲ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ସିରିଏଲଟିର ସୁଟିଂ ଏବେ ଭୁବନେଶ୍ୱରର ଅନେକ ଜାଗାରେ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲଟିକୁ ଆସନ୍ତା ମାସରୁ ତରଙ୍ଗ ଟିଭିରେ ପ୍ରସାରିତ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହି ସିରିଏଲଟି ଏବେ ଖୁବ୍ ଜୋରସୋରରେ ସୁଟିଂ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ନୀଳାକ୍ଷୀ ପାତ୍ରଙ୍କ ଆଗାମୀ ନୂଆ ଓଡ଼ିଆ ସିରିଏଲ ଗୌରୀକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନୀଳାକ୍ଷୀ ପାତ୍ରଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।